ମୁଁ ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ ତଥା ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ରବିନାରାୟଣ ପାଣି। ଆଜି ମୁଁ ଆସିଥିଲି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ, ତାଙ୍କୁ ପୁଷ୍ପ ଦେଲି ଏବଂ ଆମେ ଏକା ସାଙ୍ଗରେ ଏଠି ରାଜନୀତି ଦୀର୍ଘ 50 ବର୍ଷ ହେଲା ତାଙ୍କ ସହିତ ମୋର ପରିଚିତ। ମୁଁ କେତେବେଳେ ତାଙ୍କ ସହିତ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛି, କେତେବେଳେ ତାଙ୍କ ପୁଅ ସହିତ ପ୍ରତିଦ୍ୱନ୍ଦ୍ୱୀ ଅଛି, କିନ୍ତୁ ଆମର ସମ୍ପର୍କ ଆଜିର ରାଜନୈତିକ ଲୋକମାନଙ୍କ ପରି ନୁହେଁ। ତାଙ୍କ ସହିତ ଆମ ସମ୍ପର୍କ ଅତି ଭଲ। ମୁଁ ଏଠି ଓକିଲାତି କଲାବେଳେ ସେ ଡାକ୍ତରୀ କରୁଥିଲେ ଏବଂ ଜଣେ ସେ ସାଧାରଣ ଜନସାଧାରଣ ଭଳିଆ ଲୋକ ବ୍ୟବହାର କରନ୍ତି। ଏଣୁ ଯେତେବେଳେ ସେ ପାର୍ଲାମେଣ୍ଟ ମେମ୍ବର ହେଲି, ମୁଁ ଯେତେବେଳେ ହେଲି, ସେତେବେଳେ ସେ ମୋତେ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଯେତେବେଳେ ସେ ମନ୍ତ୍ରୀ ହେଲେ ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ହେଲା ପରେ ଯେଉଁ ଦାବି ଆମେ ବହୁତ ଦିନ ରଖି ଆସିଥିଲୁ, ଝାରସୁଗୁଡ଼ାର କନକତୁରା ଠାରୁ ଆରମ୍ଭ କରିକିରି ଯାଜପୁର ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେ, ଯେତେବେଳେ ସେ ମନ୍ତ୍ରୀ ପରିଷଦରେ ରହିଲେ, ସେଇ କାମକୁ ସେ ପୂର୍ଣ୍ଣାଙ୍ଗ କରିଥିଲେ। ତା ଛଡ଼ା ଅନ୍ୟ ବହୁତ କାମ କରିଛନ୍ତି। ସେ ଜଣେ ଅତି ଉତ୍ତମ ବ୍ୟକ୍ତିତ୍ୱ ଥିଲା। ଏଣୁ ଇଏ ତାଳଚେର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଜଣେ ରାଜନୈତିକ ବରପୁତ୍ରକୁ ହରାଇଲା। ଆମେ ତାଙ୍କ ପାଇଁ ଦୁଃଖିତ। ତାଙ୍କ ପରିବାରକୁ ମା ସମଲେଶ୍ୱରୀ, ମା ହିଙ୍ଗୁଳା, ଜଗନ୍ନାଥ ଶକ୍ତି ଦିଅନ୍ତୁ ତାଙ୍କ ପରିବାରକୁ। ଏତିକି ମୋର ଆଜି ଆପଣମାନଙ୍କ ମଧ୍ୟରେ ପ୍ରାର୍ଥନା।